କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକ ଅନ୍ତର୍ଗତ ଏମରାମପୁର ରେଞ୍ଜ ଅଧୀନ ପଞ୍ଜିଗୁବା ଗାଁର ବୁଢ଼ୀଗୁଡ଼ା ଜଙ୍ଗଲରେ ନିଆଁ ଲାଗି ହୁତୁହୁତୁ ହୋଇ ଜଳିଯାଉଛି ଜଙ୍ଗଲ। ଏହା ଦେଖି ଗ୍ରାମର ରାମଦାସ, ବିମଳା ଦାସ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଥିଲେ ସତ, କିନ୍ତୁ ଆୟତ୍ତ କରିପାରିନଥିଲେ। ଏହି ସମୟରେ ଶ୍ରୀଗୁନ ଗ୍ରାମର ପ୍ରଦୀପ ମାଝୀ ଓ ରାଜୁ ଦାସ ଏହି ସମୟରେ ଶ୍ରୀଗୁନ ଗ୍ରାମର ପ୍ରଦୀପ ମାଝୀ ଓ ରାଜୁ ମାଝୀ ସେହି ବାଟ ଦେଇ ଘରକୁ ଯାଉଥିଲେ ଏବଂ ନିଆଁ ଲାଗିଥିବା ଦେଖି ଦୁହେଁ ବିଚଳିତ ହୋଇ ନିଆଁ ଲିଭାଇବାରେ ସାହାଯ୍ୟ କରିଥିଲେ। ନିଆଁଟି ଅଧିକ ବ୍ୟାପି ଯାଇଥିବାରୁ ଆୟତ୍ତ କରିବା ପାଇଁ ବହୁତ ସମୟ ଲାଗିଥିଲା, କିନ୍ତୁ ସେମାନେ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ। ଏପଟେ ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବା, ଜଙ୍ଗଲ ଆମର ଅମୂଲ୍ୟ ସମ୍ପଦ, କେବଳ ନାରାବାଜି କରୁଛି ବନ ବିଭାଗ। ବନ ଓ ପରିବେଶ ବିଭାଗ ତରଫରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ବରାଦ କରି ସଚେତନତା ସଭା କଲେ ମଧ୍ୟ କିଛି ସୁଫଳ ମିଳିପାରୁନାହିଁ। କାଗଜପତ୍ରରେ ସଚେତନତା ଅଭିଯାନର ନିଆଁ ଲିଭା କାର୍ଯ୍ୟ ସୀମିତ ଥିବାବେଳେ ବାସ୍ତବରେ ତାହା କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ ହେଉଛି। ଜଙ୍ଗଲରେ ନିଆଁ ଲାଗି ବହୁ ମୂଲ୍ୟବାନ ଗଛ, ଜୀବଜନ୍ତୁ, ସରୀସୃପ, ପକ୍ଷୀ ନିଆଁରେ ପଡ଼ି ଲୋପ ପାଇବାକୁ ବସିଲାଣି, କିନ୍ତୁ ବନ ବିଭାଗ କୁଆଡ଼େ ଗଲା? ଗତ ରାତିରେ ଚାରିଜଣର ପ୍ରଚେଷ୍ଟାରେ ଜଙ୍ଗଲର ଅମୂଲ୍ୟ ସମ୍ପଦଗୁଡ଼ିକୁ ସୁରକ୍ଷା ହୋଇପାରିଲା। ଏହା ଏକ ପରିବେଶ ପ୍ରେମୀର ମହତ୍ କାର୍ଯ୍ୟ ବୋଲି ଅଞ୍ଚଳରେ ବୁଦ୍ଧିଜୀବୀମାନେ ସେମାନଙ୍କୁ ପ୍ରଶଂସା କରିଛନ୍ତି। ବନ ବିଭାଗ ଏଠି କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠି ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ସାଧାରଣ ଲୋକ ଦାବି କରୁଛନ୍ତି।
ଏଇଟା ପେଞ୍ଜିକୁପା ଆମର୍ ଜଙ୍ଗଲ ନିଆଁ ଲାଗିଛେ, ଆମେ ଲିଭଉଛୁଁ। ଆମର୍ ଜଙ୍ଗଲ ସୁରକ୍ଷା କମିଟି ଅଛେ ତ ଆମର୍ ସିରଗୁନ ଆରୁ ପେଞ୍ଜିକୁପା, ସେଥିର୍ ଲାଗି ସେ ଗାଁଟା ବି ଖବର ଦେଇକରି ଇଟା ଆସିଲେ ପିଲାମାନେ, ଆରୁ ଆମର୍ ପେଞ୍ଜିକୁପାର କେତେ ଜଣ ବି ମିଶିକରି ଇଟା ଲିଭେଇ କରି ଇଟା ସବୁ ଖାଡ଼ା ହେଇଛୁଁ।
ଯେ ତମେ ଏଇଟା ତମର ଇନ ସୁରକ୍ଷା ନେଇ ନା ଭାଲ?
ଜଙ୍ଗଲ ସୁରକ୍ଷା ତ କରୁଛୁଁ, ଆଗ ଥିଲା ତ 5 ବରଷ, 5 ବରଷ ଗଲାକେ ତ ଏତ୍କେ ଆର୍ ନେଇ କିଛି କରବାର୍ ନା। କେନ୍ ଫରେଷ୍ଟର ନେଇକି, କିଏ ରେଞ୍ଜର ନେଇକି, କିଏ ନେଇ।
ପାଖର ଜଙ୍ଗଲ ଆମେ କମିଟି ନେ ଥିନୁ ବୋଲିକରି ନେଇ ହେଲେ କହିବେ ବୋଲି ଗାଁ ତାରାଟା ଯେ ଲିଭେଇଛୁ, ଏଇଟା ଗାଁ ତାରାଟା ଯେ ଲିଭେଇଛୁ।
ଯେ ଆପଣ ଏଇଟା କାଣା ଏଇଟା ଜୁଏ ଲିଭାବାର ଲାଗି ଆସିଲେ, ଲିଭେଇ ଦେଲେ ଯେ ଆପଣ ହେଲେ ଗାଁ ବାଲେ ଦୁଇ ଜଣ ଟଙ୍ଗିଆ ଧରିଛନ୍।
ହଁ।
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 ହଁ, ଟଙ୍ଗିଆ ଧରିଛନ୍ ଆଉ ତାପରେ ଇଆଡ଼େ ଡାଲ ଧରିଛନ୍, ଲିଭଉଛନ୍।
ହଁ, ଲିଭ।
ରାତି 8 ବାଜିଗଲା ନା ଏଇଟା?
ହଁ।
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 ବୋଲେ କାଣା କହିମି ମୁଇଁ ଆରୁ? ତମେ କାଣା କହୁଛ ତମେ?
ଆମେ କେନ୍ ରେଞ୍ଜର କି ଫରେଷ୍ଟର ମାନେ ଟିକେ ଏଇଟା ଆସିକରି ଟିକେ ଫେୟାର ଲାଇନ୍ କାଟତେ, କେନ୍ କାଣା କରତେ। ଜଙ୍ଗଲ ଖାଲି କମିଟିକେ ଦେଇ ଦେଇଛୁଁ ବୋଲି ଦଉଛ, ତାର କିଛି ଦେଖା ଦର୍ଶନ ନେଇ।
ମାରବାର ନେଇ କେନ୍ କମିଟି ବାଲେ ମାନେ।
ଫେୟାର ଲାଇନ୍ କରେଇ କରତେ, ଏବେ ତ ଜଙ୍ଗଲ ନେ ନିଆଁ ଲାଗ୍ବା। ଫେୟାର ଲାଇନ୍ କରେଇ କରତେ, ସବୁ ଯେତେ ସବୁଆଡ଼େ ଲାଇନ୍ କ୍ଲିୟର କରିଦେଲେ ଯେନ୍ ଖଣେ ପଡ଼ିଲେ ଛଡ଼େଇ ହେତା, ଜଙ୍ଗଲ ସାରା ନିଆଁ ଲାଗିଯିବା। ଏବେ ତ ଖରା ଦିନ, ସେଥିର୍ ଲାଗି ଟିକେ।
ଯେ ହେଟା ବି ତ ସତ୍ କଥା ଯେ, ଆଉ ଯେ ଆପଣ ମାନେ ଗାଁ ବାଲେ କେନ୍ତା ସହଯୋଗ ଦଉଛନ୍?
ହଁ, ଯେନ୍ ନିଆଁ ଲାଗଲେ ଲିଭା ହଉଛେ ଆମର। ଆମର ଇ ଗୁଟେ ବୁଢ଼ୀଗୁଡ଼ା ଡଙ୍ଗର ବୋଲି ଯେନ୍ ଅଛେ, ଆମକେ ସିରଗୁନ ଆର୍ ପେଞ୍ଜିକୁପା ଯେନ୍ ଦିଆ ହେଇଛେ, ସେଆଡ଼େ ନିଆଁ ଲାଗଲେ ବି ଆମକେ ଖବର ଦଉଛ ସିରଗୁନ କମିଟି, ଆରୁ ଆମର୍ ପେଞ୍ଜିକୁପା ଆଡ଼େ ଲାଗଲେ ବି ଆମେ ସେମନକେ ଖବର ଦେଇକରି ଆମେ ହେଟା କରୁଛୁଁ।
ବୋଲେ ଏଇଟା ଯେତେବେଲେ ଏଇଟା କହିଲେ ନିଆଁ ଲିଭା ଲାଗି ପଇସା ଦଉଛନ୍ କେଁ?
ନାଇଁ ଦେବା।
ନାଇଁ ଦେବା?
ନାଇଁ ଦେବା।
ଯେ କେତେ ବର୍ଷ ନୁ ଚାଲିଛେ ଏଇଟା?
ଏଇଟା ହେଲା ନା 5 ବରଷ ବାଗୁର ତ ଏଇଟା ସବୁ ଯେତେ ହେଟା ହେଲା। ଆର୍ ତ ସେ ଆମର ସେ ମାଝି ଆଜ୍ଞା ମାନେ ଥିଲେ ସେ ବେଲକେ ଚାଲିଥିଲା, ସେନୁ ତ ଏତ୍କେ ଆର୍ ନେଇ ହେଲା ନା କାମ।
ମାଝି ଆଜ୍ଞା ଥିଲା ଦିନୁ।
ବୋଲେ ଏଇଟା ନିଆଁ ଲିଭେଇ ଦେଲେ ବୋଲ?
ହଁ।
ନିଆଁ ଲିଭେଇ ଦେଲେ ବୋଲେ ଆମର ବୁଢ଼ୀଗୁଡ଼ା ଜଙ୍ଗଲର ଆଉ ଏଇଟା ସବୁ କିଛି ସବୁ ସରେଇ ଦେଲେ ବୋଲ?
ହଁ।
ହଁ, ନିଆଁ ବୋଲେ ଆର୍ ବୁଢ଼ୀଗୁଡ଼ାକେ ଯାଇ ନି ପାରେ ନା ଆଉ?
ନାଇଁ, ବନେ ଏରିଆ ନୁ ଲାଗିଥିଲା, ଏଇଟା ଛଡ଼େଇ ଦିଏନୁ ପୁରା ନିଆଁ ପୁରା ତାକେ ସବୁ।
ଏମରାମପୁର ଗଙ୍ଗାଧର ବାଗଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।